ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ନଭେମ୍ବର 2024ର ଆସିଥିବା ଦମଦାର ନିଯୁକ୍ତି ବିଷୟରେ, ଯେଉଁଥିରେ କି ଭୁବନେଶ୍ୱର, ସମ୍ବଲପୁର, କଟକ ଓ ଅନୁଗୁଳ ଜିଲ୍ଲାର ନିଯୁକ୍ତି ପଦବୀ ଗୁଡ଼ାକ ରହିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ଜମାରୁ ବ୍ୟସ୍ତ ହେବେନି ପିଲାମାନେ, ଜମାରୁ ବ୍ୟସ୍ତ ହେବେନି। ସମସ୍ତ ପିଲାମାନଙ୍କୁ ମୋର ଛୋଟ ଅନୁରୋଧ, ଆଜି ଆପଣମାନେ ଧୈର୍ଯ୍ୟ ସହିତ ଛୋଟ ଭିଡ଼ିଓଟିକୁ ଦେଖି ନିଜ ନିଜ ଜିଲ୍ଲାମାନଙ୍କରେ ଚାକିରି ପାଇବାର ସୁଯୋଗ ପାଇପାରିବେ ପିଲାମାନେ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଯେଉଁଟାକି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଆସିଛି, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଆସିଛି ପିଲାମାନେ ଜବ୍ଟି, ଯେଉଁଟାକି ଭୁବନେଶ୍ୱରରୁ ଆସିଛି। ଏଥିରେ ଗୁଡ଼ାଏ ପେଜ୍ ଅଛି ପିଲାମାନେ। ମୁଁ ଆପଣଙ୍କୁ ସର୍ଟକଟ୍ଲି ସବୁବେଳେ କହିଦେଉଛି, ଆଉ ବାକି ଜିନିଷ ଆପଣମାନେ ମଧ୍ୟ ପଢ଼ିପାରିବେ। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଆଲୋଚନା କରିବା ପୋଷ୍ଟ କେତୋଟି ରହିଛି। ପୋଷ୍ଟ ନେମ୍ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ, ଇଲେକ୍ଟ୍ରିକାଲରୁ ଆସିଛି ପିଲାମାନେ, ଯେଉଁଥିରେ କି ଟୋଟାଲ ଭେକେନ୍ସି 50ଟା ରଖାହେଇଛି, ଯେଉଁଥିରେ କି ଓମେନ୍ମାନଙ୍କର 17ଟା ଅଛି। କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଗଲେ ୟୁଆର୍ ପିଲାମାନଙ୍କର ରହିଛି 25ଟା, ଯେଉଁଥିରେ କି ଓମେନ୍ମାନଙ୍କର ରହିଛି 9ଟା, SEBC ପିଲାମାନଙ୍କର ରହିଛି 2ଟା, ଓମେନ୍ମାନଙ୍କର ରହିଛି ଗୋଟେ, SC ପିଲାମାନଙ୍କର ରହିଛି 7ଟା, ଓମେନ୍ମାନଙ୍କର ରହିଛି 2ଟା, ST ପିଲାମାନଙ୍କର ରହିଛି 16ଟା, ଓମେନ୍ମାନଙ୍କର ରହିଛି 5ଟା। ଟୋଟାଲ ଭେକେନ୍ସି ଉପରେ ଦେଖିବା ପାଇଁ ଗଲେ 50ଟା, ଓମେନ୍ମାନଙ୍କର ରହିଛି 17ଟା। ତାପରେ ଦେଖନ୍ତୁ ପିଲାମାନେ, ଯଦି ୱାଇଜ୍ ଦେଖିବା ପାଇଁ ଗଲେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି ଗୋଟେ, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିସେବିଲିଟି, ଯେଉଁମାନେ HI and OL ତରଫରୁ ଯାଉଥିବେ, ତାଙ୍କର 2ଟା ଭେକେନ୍ସି ଅଛି। ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଗୋଟେ ରଖାହେଇଛି। ମାନେ ଏଥିରେ must be 21 years but not above 32 years on age ଯେଉଁ ଡେଟ୍ ଦିଏନି, 1/11/2024 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବ ଆଉ 32 ବର୍ଷରୁ କମ୍ ହେଉଥିଲେ ଆପଣମାନେ ପଦବୀରେ ଆବେଦନ କରିପାରିବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟା ଏସେନ୍ସିଆଲ କ୍ୱାଲିଫିକେସନ୍ ଦିଆଯାଇଛି। ଏଥିରେ କୋର୍ସ କ'ଣ କରିଥିବା ଦରକାର ନା degree in electrical and electronics engineering with at least 60% mark। ଆପଣ ଯଦି ଡିଗ୍ରୀ କରିଥିବେ, ବିଟେକ୍ କରିଥିବେ ଇଲେକ୍ଟ୍ରିକାଲରେ କିମ୍ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ ଆଉ 60% ମାର୍କ ରଖିଥିବେ in aggregate from recognized university, ଯେକୌଣସି ଗୋଟେ ୟୁନିଭର୍ସିଟିରୁ ଆପଣ ଯଦି ପାସ୍ ଆଉଟ୍ ହେଇଥିବେ ଆଉ 60% ମାର୍କ ରଖିଥିବେ, ଦେନ୍ ଆପଣମାନେ ଜବ୍ଟିରେ ଆବେଦନ କରିପାରିବେ। ପରସେଣ୍ଟେଜ୍ ଦେଖନ୍ତୁ ପିଲାମାନେ, ଲେଖା ହେଇଛି ଏଥିରେ ଡିଟେଲ୍ସ ଲେଖା ହେଇଛି, ମିନିମମ୍ 60% ଇନ୍ CGPAର ଥିବା, ଆପଣଙ୍କର ଯେଉଁ ଥିବ CGPAରେ 60%। ଆଉ ଫର୍ ଯେଉଁମାନେ SC, ST, PWBD candidate ହେଉଥିବେ, ସେମାନଙ୍କର ପିଲାମାନେ 50% ରଖିଥିଲେ ମଧ୍ୟ ସେମାନେ ପକାଇ ପାରିବେ। ବୁଝନ୍ତୁ ପିଲାମାନେ, ଆମର ଯେଉଁମାନେ ଜେନେରାଲ ପିଲା ରହୁଛନ୍ତି ତାଙ୍କ ପାଇଁ 60% ଦରକାର, ଆଉ ଯେଉଁ ପିଲାମାନେ SC, ST, PWD ବର୍ଗରେ ଯାଉଛନ୍ତି, ସେମାନେ 50% ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଇଟା ବି ଗୋଟେ ବଡ଼ ଜିନିଷ, relaxation upper age limit, age relaxation ମଧ୍ୟ ରହିଛି ଏଥିରେ। ଫାଷ୍ଟ ଦେଖନ୍ତୁ, SC, ST candidate ପାଇଁ 5 ବର୍ଷର ରିଲାକ୍ସେସନ୍ ରଖାହେଇଛି ପିଲାମାନେ। SEBC ପିଲାମାନଙ୍କ ପାଇଁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ରଖାହେଇଛି। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରଖାହେଇଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ ମାକ୍ସିମମ୍ 5 ବର୍ଷ ରିଲାକ୍ସେସନ୍ ରଖାହେଇଛି। ଆଉ PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରଖାହେଇଛି। ଏଇଟା ବହୁତ ହେଲ୍ପ କରେ ପିଲାମାନେ। ଯେଉଁମାନଙ୍କର ଏଜ୍ ଅଧିକ ହେଇଥାଏ, ସେମାନେ SC, STର ବର୍ଗରେ ଯାଉଥିବେ, ତାଙ୍କର ଅଧିକ 32 ବର୍ଷରୁ ଅଧିକ ହେଉଥିବ, ଦେନ୍ ଆପଣଙ୍କ ଏଠି ରିଲାକ୍ସେସନ୍ ପାଇଯିବେ ନା। ଏଇଟା ବହୁତ ବଢ଼ିଆ କାମ ଦିଏ ଏଜ୍ ରିଲାକ୍ସେସନ୍ କ୍ୟାଟେଗୋରୀଟା, ବଢ଼ିଆ ଜିନିଷ ରହିଛି। ତାପରେ ଦେଖନ୍ତୁ ପିଲାମାନେ, ସାଲାରୀ ବା ପ୍ୟାକେଜ୍ ଦେଖନ୍ତୁ କେତେ ରଖାହେଇଛି ଏଥିରେ। ଆପଣଙ୍କର ବଢ଼ିଆ ସାଲାରୀ ମଧ୍ୟ ରଖାହେଇଛି। ଆପଣଙ୍କର ଦେଖନ୍ତୁ, ଡ୍ୟୁରିଂ ଦ ଷ୍ଟାଇପେଣ୍ଡ ରହିଛି ଆପଣଙ୍କର 50,000 ଟଙ୍କା। Selected candidate will be placed in the pay scale, ଏଇ ପେ ସ୍କେଲ୍ ମିଳିବ ଆପଣଙ୍କୁ 56,100 ଟୁ 1,77,500 ପର୍ଯ୍ୟନ୍ତ, ଯେଉଁଟାକି ଲେବୁଲ୍ DEE ର ରହୁଛି, EE2। ବଢ଼ିଆ ସାଲାରୀ ରହିଛି, 56,100 ଟୁ 1,77,500 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ରଖାହେଇଛି। ଗୁଡ୍ ସାଲାରୀ ଅଛି। ତାପରେ ଦେଖିବା ପିଲାମାନେ, ଦେଖନ୍ତୁ ପିଲାମାନେ, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରଖାହେଇଛି। ଅନରିଜର୍ଭ କିମ୍ବା SEBC ପିଲାମାନଙ୍କ ପାଇଁ 1180 ଟଙ୍କା ରଖାହେଇଛି। 1000 ପ୍ଲସ୍ ଆପ୍ଲିକେବୁଲ୍ GST for 180 ଟଙ୍କା, ମାନେ ଟୋଟାଲ୍ 1180 ଟଙ୍କା ପଡ଼ିବ ଫର୍ମଟି ପକାଇବା ପାଇଁ ପଡ଼ିବ। SC, ST କିମ୍ବା PWBD ପିଲାମାନଙ୍କ ହେଇଥିଲେ 590 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଥିରେ କି 500 ଟଙ୍କା ପ୍ଲସ୍ 90 ଟଙ୍କା GST। GST ବି ଏଥିରେ ଲାଗିଯାଉଛି। ମାନେ ଗୋଟେ ଫର୍ମ ପକେଇବେ ବି GST ଲାଗୁଛି। କ'ଣ କହିବେ ପିଲାମାନେ କୁହନ୍ତୁ? ସବୁଥିରେ GST ହେଇଗଲା। ଆପଣ ଜିନିଷ କିଣିବେ GST, ଆପ୍ଲିକେସନ୍ ଫର୍ମ ପକେଇବେ GST, ଯାହା ଚାଲିଛି GST। ଆଉ କ'ଣ କରିବା? GST ଦେବା ପାଇଁ ପଡ଼ିବ, ଆଉ କ'ଣ କରିବା? ଆପଣମାନେ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହେବ, ଆମକୁ ମାନିବା ପାଇଁ ପଡ଼ିବ। ନ ମାନିଲେ ପୁଣି ଆପଣ ପକେଇ ପାରିବେନି ଫର୍ମଟି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଲେଖା ହେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ବହୁତ ହି ଇମ୍ପୋର୍ଟାଣ୍ଟ। ଯାହା ଲେଖା ହେଇଛି ସେଟା ସତରେ ବି ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ? Online submission of application to OPTCL and online payment application. Online କେବେଠୁ ଆରମ୍ଭ ହେଉଛି? 1/11/2024, ମାସର ପ୍ରଥମ ଦିନରେ ଆରମ୍ଭ ହୋଇଛି। ଭଲ ଜବ୍ଟେ ମଧ୍ୟ ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ଏଥିରେ ରଖାହେଇଛି 21/11/2024। 21/11/2024 ସୁଦ୍ଧା ଆପଣମାନଙ୍କୁ ଅନଲାଇନରେ ପକାଇବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ତାର ୱେବସାଇଟ୍ ମଧ୍ୟ ଦିଆହେଇଛି। ଏଇ ୱେବସାଇଟ୍ ଆପଣମାନେ ଭିଜିଟ୍ କରିବେ, ww.optcl.co.inକୁ। ଏଇଥିରେ ଗଲା ପରେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କଲି, ଯେଉଁଟାକି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ତରଫରୁ ଆସିଥିଲା। ତ ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଯଥା ଜଲ୍ଦି ଶୁଣିକି ଯଥା ଜଲ୍ଦି ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୋଇଥାଏ, ଆପଣମାନେ କମେଣ୍ଟ ଜରିଆରେ ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତାପରେ ଦେଖିବା ପିଲାମାନେ ନେକ୍ସଟ ନିଯୁକ୍ତିଟି। ଏଇଟା ଯେଉଁ ଆସିଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ SS ସମ୍ବଲପୁର ଆସିଛି ପିଲାମାନେ। Advertisement for engagement of CRC coordinators, CRCCS, on deployment basis ରହିଛି। ଦେଖିବା ଏଥିରେ କ'ଣ ଅଛି। ଏଥିରେ ବି ଗୁଡ଼ାଏ ପେଜ୍ ଅଛି ପିଲାମାନେ, ମୁଁ ସର୍ଟକଟ୍ଲି କହୁଛି, ଟିକେ ଧ୍ୟାନର ସହିତ ଶୁଣନ୍ତୁ। Application are invited from eligible level V teachers ପଦବୀ, ଏନଗେଜମେଣ୍ଟ ଅଫ୍ CRC, CRC ପଦବୀରେ ରହିଛି। ଡିଷ୍ଟ୍ରିକ୍ଟ ସମ୍ବଲପୁର ଅଛି। The last date of receive application ଏଇଟା ରହୁଛି 7/11/2024ରେ ଲାଷ୍ଟ ଡେଟ୍ ରହୁଛି। ପିଲାମାନେ, କେଉଁମାନେ ଆକୁ ଆବେଦନ କରିପାରିବେ ନା, the teachers who have already complete 5 years CRCC need to apply. ଯେଉଁ ସାର୍ମାନେ CRCCରେ 5 ବର୍ଷ କାମ କଲେଣି ଆଉ ଏବେ ଲେବୁଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି CRCCSରେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପଦବୀ। ଦେଖନ୍ତୁ, ଏଇଟା ରହିଛି, ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଅଫ୍ ଏଇ ଯେଉଁ ରଖାନି ସମ୍ବଲପୁରରେ କ'ଣ ଭେକେଣ୍ଟ ରହିଛି, CRCCSରେ ଭେକେଣ୍ଟ। ଦେଖନ୍ତୁ, ଏଗୁଡ଼ା ଡିଷ୍ଟ୍ରିକ୍ଟ ଗୁଡ଼ାକ, ସରି, ଏଗୁଡ଼ା ବ୍ଲକ ଗୁଡ଼ାକ। ଏଇ ବ୍ଲକରେ ଏତିକି ଗୁଡ଼ା ଭେକେଣ୍ଟ। ଟୋଟାଲ ଦେଖନ୍ତୁ ପିଲାମାନେ, ଦେଖିଦେଉଛି, 122ଟା ଭେକେଣ୍ଟ। ପଦବୀଟା CRCS ଯେଉଁ ପଦବୀ ରହିଛି, ଏଥିରେ ଦେଖନ୍ତୁ 122ଟା ପଦବୀ ଭେକେନ୍ସି ଅଛି। ବିଭିନ୍ନ ବ୍ଲକ ଅଛି ସମ୍ବଲପୁର ଜିଲ୍ଲାର, ଯେଉଁଟା ଯେମିତିକି ଗୋଟେ ବମରାରେ 14ଟା, ତାପରେ କୁଚିଣ୍ଡାରେ 13ଟା, ଏମିତି ରହିଛି। ମନେଶ୍ୱରରେ 11ଟା, ରେଢ଼ାଖୋଲରେ 12ଟା, ରେଢ଼ାଖୋଲରେ 12ଟା ଦେଖନ୍ତୁ, ରେଙ୍ଗାଲିରେ 12ଟା, ଟୋଟାଲ ରହିଛି 122ଟା। ତ ଆକୁ ଆପଣମାନେ ଆବେଦନ କିପରି କରିବେ, ସେଟା ଟିକେ ଆଲୋଚନା କରିଦେବା। Mode of application ଏଇଟା ପଢ଼ିଲେ ଆମେ ଜାଣିପାରିବା କେମିତି ଆକୁ ଆବେଦନ କରାଯିବ। The interested eligible teachers shall submit their application form along with all required document. ଏଇଟା ପଠେଇବି the District Project Coordinator, SS Sambalpur, second floor building, Sambalpur 768001, through speed post or register post ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ 7/11/2024 ପୂର୍ବରୁ। ଜମାରୁ ଡେରି କରିବେନି ପିଲାମାନେ। ଆଜି ଯଦି ଶୁଣୁଛନ୍ତି, ଆଜି ହିଁ ଆବେଦନ କରିବାର ବ୍ୟବସ୍ଥା କରନ୍ତୁ। ଏଇଟା ହେଉଛି ପିଲାମାନେ ତାର ଆପ୍ଲିକେସନ୍ ଫର୍ମଟେ। ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଏଠି ଲେଖିବା ପାଇଁ ପଡ଼ିବ। ଲେଖା ହେଇଛି ଦେଖନ୍ତୁ, application cum biodata form for engagement of CRCC in Sambalpur district on deployment basis. ଲେଖିବେ ପିଲାମାନେ ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ। ତାପରେ ଏଥିରେ name and address of the school, block, presently working ଏଥିରେ ଲେଖିବେ। ନେମ୍ ଅଫ୍ the school ନାଁ ଦେବେ, ଭିଲେଜ୍ ନାଁ ଦେବେ, ପୋଷ୍ଟ ଦେବେ, ଗ୍ରାମ ପଞ୍ଚାୟତ ନାଁ ଦେବେ, ବ୍ଲକ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ମୋବାଇଲ ନମ୍ବର ଦେବେ ଆଉ ହ୍ୱାଟ୍ସଅପ୍ ନମ୍ବର। ତାପରେ ଏଥିରେ ଗୋଟେ ପାସ୍ ସାଇଜ୍ ଫଟୋଟେ ଆପଣ ଲଗେଇବେ।
ତାପରେ ଦେଖନ୍ତୁ ପିଲାମାନେ, ପରମାନେଣ୍ଟ ଆଡ୍ରେସ୍। ଏଥିରେ ନିଜର ପରମାନେଣ୍ଟ ଆଡ୍ରେସ୍ ତକ ଦେବେ। ଏଥିରେ ଭିଲେଜ ଦେବେ, ପୁଣି ପୋଷ୍ଟ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ବ୍ଲକ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ମୋବାଇଲ ନମ୍ବର ଦେବେ, ସବୁ ଦେବା ପାଇଁ ପଡ଼ିବ। ଯାହା ଯାହା ମଗା ହେଇଛି ପିଲାମାନେ, ସବୁ ଦେବେ। ଡେଟ୍ ଅଫ୍ ବାର୍ଥ ପକାଇବେ। Date of appointment regular teacher, କେଉଁ ଡେଟ୍ରୁ ରେଗୁଲାର ଟିଚର ହେଇଛନ୍ତି ଦେବେ। ତାପରେ ନିଜର ଏଥିରେ କ୍ୱାଲିଫିକେସନ୍ ଭରିବା ପାଇଁ ପଡ଼ିବ। ଏଥିରେ matric, +2, BA, BSc, MA, MSc, CT, BEd and others award ଯଦି କିଛି ପାଇଥିବେ ଆପଣ ଦେଲା ପରେ ଏଥିରେ ଦେଖନ୍ତୁ ପିରିୟଡ଼ ସର୍ଭିସ୍, ଆପଣ ଯେଉଁ କାମ କରିଥିବେ ପିରିୟଡ଼ କେତେ, name of the block or school କେଉଁଥିରେ ଡେଜିଗ୍ନେସନ୍ କ'ଣ ଥିଲା ଲେଖିବେ। ଲେଖି ସାରିଲା ପରେ ଏଥିରେ ନିଜର କ'ଣ କରିବେ? ଏଥିରେ ଦେଖନ୍ତୁ ସିଗ୍ନେଚରଟେ ପକାଇବେ, ଏଥିରେ ପ୍ଲେସ୍ ଦେବେ, ଏଥିରେ ଡେଟ୍ ଦେବେ। ଦେଲା ପରେ ଡିକ୍ଲାରେସନଟେ ପଢ଼ିବେ, ଏଥିରେ ନିଜର ସିଗ୍ନେଚରଟେ କରିବେ, ପ୍ଲେସ୍ ଡେଟ୍ ଦେବେ। ଦେଇକି କ'ଣ କରିବେ? ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ପିଲାମାନେ, ଆଉ ଥରେ ବି କହିଦେଉଛି, ଏଇ ଯେଉଁ ଆଡ୍ରେସ୍ ଦିଆଯାଇନି କି ପିଲାମାନେ, the District Project Coordinator, SS Sambalpur, second floor building, Sambalpur 768001କୁ speed post କରିବା ପାଇଁ ପଡ଼ିବ 7/11/2024 ପୂର୍ବରୁ। ତ ମୁଁ ଆପଣଙ୍କୁ କହିଦେଲି କେତୋଟି ପଦବୀ ରହିଛି, କେଉଁ କେଉଁ ବ୍ଲକର ପଦବୀ ରହିଛି, କେମିତି ଆବେଦନ କରାଯିବ। ଏବେ ପିଲାମାନେ, ଆପଣମାନଙ୍କ କାମ, ଆପଣମାନେ ଶୁଣିକି ଆକୁ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ ଆଲୋଚନା କରିବା, ଆହୁରି ବି କହୁଛି, ସମ୍ବଲପୁର ଜିଲ୍ଲାର ବହୁତ ସାରା ନିଯୁକ୍ତି ଆସିଛି, ଧୀରେ ଧୀରେ ଆସିବ। ଆପଣମାନେ ଯେମିତି ସପୋର୍ଟ କରିଚାଲିଛନ୍ତି, ସେମିତି ଆହୁରି ସପୋର୍ଟ କରନ୍ତୁ। ଆମର ପ୍ରତ୍ୟେକ ଜିଲ୍ଲାର ଜବ୍ ମଧ୍ୟ ଆସୁଛି। ଜମାରୁ ପିଲାମାନେ ବ୍ୟସ୍ତ ନାହିଁ, ଏମିତି ସପୋର୍ଟ ଦେଇ ରୁହନ୍ତୁ, ନିଶ୍ଚୟ ଆପଣମାନେ ଚାକିରି ପାଇପାରିବେ। ତାପରେ ଚାଲନ୍ତୁ ଦେଖିବା ପିଲାମାନେ, ଏଇଟା ଗୋଟେ କଟକ ଜିଲ୍ଲାର ନିଯୁକ୍ତିଟେ ଆସିଛି, ଯେଉଁଟାକି ସିଟି ହେଲ୍ଥ ସୋସାଇଟି କଟକରୁ ଆସିଛି ପିଲାମାନେ। କଣ୍ଟ୍ରାକ୍ଚୁଆଲ ଇନ୍ ହାଉସ୍ ଆପଏଣ୍ଟମେଣ୍ଟ ରହିଛି। ଏଥିରେ ଦେଖନ୍ତୁ ପିଲାମାନେ, ଗୋଟେ ରହିଛି ପଦବୀ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଆଉ public health manager. Programme assistant ପାଇଁ ଗୋଟେ ରହିଛି ଆଉ ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ତିନିଟା ରହିଛି। ତ ଏଇଟା ବି ପିଲାମାନେ ସ୍ପିଡ୍ ପୋଷ୍ଟ ରଖାହେଇଛି। ତ ଆମେ ଦେଖିଦେବା ଟିକେ ସର୍ଟକଟ୍ଲି। Interested in house candidate are request to apply prescribed format. ସେ ଫର୍ମାଟ୍ଟା ମୁଁ ଦେଖେଇବି ୱିଥ୍ NOC com experience. ଆପଣଙ୍କୁ ମୁଁ ଦେଖେଇ ଦେଉଛି ସେ ଫର୍ମାଟ୍ଟା। ଆଉ ଯେଉଁ ପିଲାମାନେ ଚାହୁଁଥିବେ ଡାଉନଲୋଡ଼୍ କରିବା ପାଇଁ, ଏଇ ଯେଉଁ ୱେବସାଇଟ୍ ଦେଇଛି https/cmccuttack.odisha.gov.in ଆପଣମାନେ ପାଇଯାଇପାରିବେ। ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ନିଜର ଡକୁମେଣ୍ଟଟି। ଏଇ ଯେଉଁ ଦିଆନି କି post office address, ଆଧୁଆପ, City Programme Management Unit, CPMU, ground floor, block B, Bikash Bhavan, CMC post market, Cuttack. ଏଇ ଯେଉଁ ଆଡ୍ରେସ୍ ଦେଇଛି 753012, before 5/11/2024। ଏଇଟା ବି ପିଲାମାନେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ପୋଷ୍ଟ ଗୁଡ଼ା ପାଇବା ପାଇଁ ହେଲେ ଆପଣଙ୍କୁ ଯେଉଁ ଆଡ୍ରେସଟା କହିଦେଲି, ଆଉ ଥରେ ମଧ୍ୟ କହିଦେଉଛି, ଅଫିସ୍ ଅଧୁଆପ, City Programme Management Unit, CPMU, ground floor, block B, Bikash Bhavan, CMC post at AD Market, Cuttack, pin number 753012କୁ ଆପଣ ସ୍ପିଡ୍ ପୋଷ୍ଟ କରିବେ। ତାଙ୍କର ଫର୍ମଟି ମଧ୍ୟ ମୁଁ ଦେଖାଇ ଦେଉଛି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଏଇଟା ହେଉଛି ପିଲାମାନେ ତାଙ୍କର ଆପ୍ଲିକେସନ୍ ଫର୍ମଟି। ଏଥିରେ ଭରିବା ପାଇଁ ପଡ଼ିବ name of the position applied for, ଆପଣ କେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ଏଥିରେ ନିଜର ଫଟୋ ଲଗେଇବେ। ଫାର୍ଷ୍ଟ ନେମ୍ କ୍ୟାପିଟାଲ ଲେଟର, ନିଜ ନାଁ କ୍ୟାପିଟାଲ ଲେଟର ଲଗେଇବେ। ଏଥିରେ ଲାଷ୍ଟ ନେମ୍ ଲେଖିବେ। କ୍ୟାପିଟାଲ ଲେଟର କୁହାହେଇଛି ପିଲାମାନେ, ବଡ଼ ଲେଟର ଲେଖିବେ, ଯେଉଁଟା ଲେଖା ହେଇଥିବ, ନହେଲେ ରିଜେକ୍ଟ ହେଇଯିବ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ପକାଇବେ, ଡିଷ୍ଟ୍ରିକ୍ଟ ପକାଇବେ, ଜେଣ୍ଡର କ'ଣ, ମେଲ୍ ଅର୍ ଫିମେଲ୍ ପକାଇବେ। Please mention if SC, ST, OBC, general, ଆପଣ ଯାହା ଥିବେ ଏଠି ମେନସନ୍ କରିଦେବେ। ଯିଏ ଯାହାର ବର୍ଗ ଥିବେ ମେନସନ୍ କରିବେ। Present address, contact address, present contact address ଦେବେ, ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ଦେବେ। At post, district, via PS ସବୁ ପ୍ରକାର ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଇମେଲ୍ ଆଇଡି ଭରିବେ, ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ ପିଲାମାନେ, ଏଥିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଲାଷ୍ଟ ଏ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍, ଯେଉଁଠି ପ୍ଲେସ୍ ଅଫ୍ ପୋଷ୍ଟିଂ, କେଉଁଠି ପୋଷ୍ଟିଂ ହେଇଥିଲେ, କେତେରୁ କେତେ ଥିଲେ, ଟୋଟାଲ୍ ଅଫ୍ ଇୟର୍ ଏକ୍ସପିରିଏନ୍ସ ଏଠି ଦେବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ ଗୋଟେ ସିଗ୍ନେଚର ଅଛି, ଏଠି ଆଉ ଗୋଟେ ଆପ୍ଲିକାଣ୍ଟ ସିଗ୍ନେଚର ଅଛି। ଦେଇ ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଫର୍ମଟିକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତା ପଛପଟେ କ'ଣ କରିବେ? ଏଇ ଫର୍ମଟା ଫାଷ୍ଟ କ'ଣ କରିବେ? ତାମାନେ ବୁଝନ୍ତୁ, ବୁଝିଲେ ହିଁ ଆପଣଙ୍କୁ ସହଜରେ ଚାକିରି ପାଇଯିବେ। ଏଇ ଫର୍ମଟା ଫାଷ୍ଟ କ'ଣ କରିବେ ନା ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିକି ମୁଁ ଯାହା ଯାହା କହିଲି ଲେଖିବେ। ଲେଖି ସାରିକି ତା ପଛପଟେ ଆଟାଚ୍ କରିବେ। ଆଟାଚ୍ କରି ଗୋଟେ ଏନଭଲପ୍ ଆଣି ଏନଭଲପ୍ ଭିତରେ ଦେଇକି ଆପଣଙ୍କୁ ଯେଉଁ ଦିଆଯାଇଥିବା ଆଡ୍ରେସ୍, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ସେଥିରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଲେଖା ହେଇନି, ଏଟ୍ ପୋଷ୍ଟ ଅଧୁଆପ City Programme Management Unit, CPMU, ground floor, Block B, Bikash Bhavan, CMC PO, AD Market, Cuttack, pin number 753012, before 5/11/2024 ପୂର୍ବରୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ବୁଝିପାରିଲେ ନା ପିଲାମାନେ? ମୁଁ ସର୍ଟକଟ୍ଲି କହୁଛି ପିଲାମାନେ, ଆପଣମାନେ ଟିକେ ପେସେନ୍ସ ଦେଇକି ଶୁଣନ୍ତୁ, ନିଶ୍ଚୟ ଆପଣମାନେ ଚାକିରି ପାଇବାର ସୁଯୋଗ ପାଇପାରିବେ। ତ ଇଏ ତ ଥିଲା କଟକ ଜିଲ୍ଲାର ଗୋଟେ ସିଟି ହେଲ୍ଥ ସୋସାଇଟି ତରଫରୁ ଆସିଥିଲା, ଯେଉଁଟା ମୁଁ ଆପଣଙ୍କୁ କହିଦେଲି। ଏବେ ଲାଷ୍ଟ ନିଯୁକ୍ତିଟି ଦେଖିନେବା ପିଲାମାନେ। ଲାଷ୍ଟ ନିଯୁକ୍ତିଟି କ'ଣ ଅଛି? ଲାଷ୍ଟ ନିଯୁକ୍ତିଟି ଏଇଟା, ଯେଉଁଟାକି ଆସିଛି ଗୋଟେ କଲେଜ ନିଯୁକ୍ତି ପିଲାମାନେ। ଅଫିସ୍ ଅଫ୍ the principal, ଶିଳ୍ପାଞ୍ଚଳ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ତାଳଚେର। ଏଇଠୁ ଆସିଛି, ଶିଳ୍ପାଞ୍ଚଳ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ତାଳଚେର। ତାଳଚେର ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ। ତାଙ୍କର କଣ୍ଟାକ୍ଟ ନମ୍ବରଟି ମଧ୍ୟ ଦିଆହେଇଛି, ଆପଣମାନେ ଯାହା ପ୍ରୋବ୍ଲେମ୍ ହେଲେ କଣ୍ଟାକ୍ଟ ବି କରିପାରିବେ। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି। ଏଇ ଯେଉଁ ଡେଟ୍ ଦିଆହେଇଛି, 8/11/2024, ଫ୍ରାଇଡ଼େ ଦିନ ରଖାହେଇଛି 11ଟା ବେଳେ। ବୁଝନ୍ତୁ କେଉଁ କେଉଁ ଟିଚର ରହିଛି, ଲେଖା ହେଇଛି ଦେଖନ୍ତୁ, ଶିଳ୍ପାଞ୍ଚଳ ମହିଳା ଡିଗ୍ରୀ ମହାବିଦ୍ୟାଳୟ teacher is going to conduct a walk-in interview for the post of guest faculty. Guest faculty ଆସିଛି ପିଲାମାନେ, in the subject of Sanskrit. ସାଂସ୍କ୍ରିଟରେ guest faculty ଆସିଛି and DO in the college, କଲେଜରେ ରଖାହେଇଛି। ତ ଯେଉଁ ପିଲାମାନେ କି ଲେକ୍ଚର ହେବା ପାଇଁ ଚାହୁଁଛନ୍ତି in Sanskrit, minimum 55% mark ରଖିଥିବେ PG ଲେବୁଲରେ, for DO with graduation and DCA। ଯେଉଁ ପିଲାମାନେ ଡିଓ ପଦବୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ ୱିଥ୍ DCA କରିଥିଲେ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ସର୍ଟକଟ୍ଲି ଲେଖା ହେଇଛି ଦେଖନ୍ତୁ, carrying the photo copies of their document with original may appear at the interview. ଏଇଟା ତ ପିଲାମାନେ ଗୋଟେ ସାଧାରଣ ଜିନିଷ, ୱାକ୍ ଇଣ୍ଟରଭ୍ୟୁ କହିଲେ ଚଳେ। କାହିଁକି ନା ଆପଣମାନେ ଯେକୌଣସି ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଆନ୍ତୁ, ଆମ ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, କମନ୍ ଜିନିଷ ସବୁବେଳେ ଭୁଲିବେନି ପିଲାମାନେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ସବୁବେଳେ ନିଜର ଡକୁମେଣ୍ଟକୁ କେୟାରଫୁଲି ନିଅନ୍ତୁ, ବାରମ୍ବାର ଦେଖିକି ନିଅନ୍ତୁ। Matric certificate, +2 marksheet, Aadhaar card, PAN card, ସବୁ ପ୍ରକାର ସାର୍ଟିଫିକେଟ୍, ତା ସହିତ ଏକ୍ସପିରିଏନ୍ସ, ତା ସହିତ ଜେରକ୍ସ କପି, ତା ସହିତ ଫଟୋ କପି, ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ନେଇକି ଯାଆନ୍ତୁ, ଯେମିତିକି 100% ଆପଣ ଚାକିରି ପାଇକି ଆସିବେ। ନା କ'ଣ କହୁଛନ୍ତି ପିଲାମାନେ? ମନକୁ ପଜିଟିଭ୍ ରଖନ୍ତୁ ପିଲାମାନେ। ମନକୁ ପଜିଟିଭ୍ ନ ରଖିଲା ମାନେ ଚାକିରି ପାଇବା ଟିକେ କଷ୍ଟ ହେଇଯିବ। ଆପଣ ଭାବିବେ ଯେ ଚାକିରି ୱାକିଂ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣ ବ୍ୟସ୍ତ ହେଇଯିବେ, ମୁଁ ପାଇପାରିବିନି, ବହୁତ ପିଲା ଆସିଛନ୍ତି, ମୋତେ ନେବେନି। ଏଭଳିଆ ଚିନ୍ତାଧାରା ରଖନ୍ତୁନି ପିଲାମାନେ। ନିଜର ଟ୍ୟାଲେଣ୍ଟକୁ ବିକାଶ କରିବା ପାଇଁ ଆପଣଙ୍କୁ ନିଜର କ୍ୱାଲିଟି ଦେଖିବା ପାଇଁ ପଡ଼ିବ, ନିଜର ପାୱାରକୁ ମାନେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ନିଜର ଜ୍ଞାନକୁ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ। କାହିଁକିନା ଆପଣଙ୍କୁ ଇଣ୍ଟରଭ୍ୟୁରେ ଯଦି କିଛି ପଚାରିବେ, ଆପଣ କିଛି କହିବେନି, ଚୁପଚାପ ସେ ବସିବେ, ଆପଣ କେଉଁଠି ସିଲେକ୍ସନ୍ କରିବେ? କିଛି କୁହନ୍ତୁ, ପ୍ରିପାରେସନ୍ ହେଇକି ଯାଆନ୍ତୁ। ମୋ କହିବା କଥା, ଯେକୌଣସି ୱାକ୍ ଇଣ୍ଟରଭ୍ୟୁ ଯାଉଛନ୍ତି, ପ୍ରିପାରେସନ୍ ହେଇକି ଯାଆନ୍ତୁ। ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟରେ ଟିକେ କୋର୍ସ ଗୁଡ଼ାକ ଦେଖିକି ଯାଆନ୍ତୁ, ନିଶ୍ଚୟ ଚାକିରି ପାଇବେ। ଆଉ ଯେଉଁ ପିଲାମାନେ ବି ଚାକିରି ପାଉନାହାନ୍ତି, ମୁଁ ଆପଣମାନଙ୍କ ସହିତ ସବୁବେଳେ ଅଛି, ଏମିତି ସପୋର୍ଟ କରି ରୁହନ୍ତୁ। ଆଉ ମୋର ଭିଡ଼ିଓକୁ ଟିକେ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଦେଖିବେ ପିଲାମାନେ, ଆମେ ସମସ୍ତେ ମିଶିକି ଦିନେ ସମସ୍ତେ ଆମ ଓଡ଼ିଶାର ପିଲାମାନେ ସମସ୍ତେ ନିଯୁକ୍ତି ପାଇପାରିବେ। କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏମିତି ସପୋର୍ଟ ଆଉ ଭଲ ପାଇବା ପାଇଁ ଦିନେ ନା ଦିନେ ଆମର ଓଡ଼ିଶାର ସମସ୍ତ ପିଲାମାନେ, ଯେତେ ବି ଛୋଟ ବଡ଼ ଭାଇ ଭଉଣୀମାନେ ବାହାରେ ବି କାମ କରୁଛନ୍ତି, ସେମାନେ ନିଶ୍ଚୟ ଦିନେ ନା ଦିନେ ଆମ ଓଡ଼ିଶାକୁ ପଳେଇ ଆସିବେ ଆଉ ଆମ ଓଡ଼ିଶା ପିଲା ଓଡ଼ିଶାରେ ହିଁ ଚାକିରି କରିବେ। ଏହା ହିଁ ହେଉଛି ମୋର ଇଚ୍ଛା। ବଟ୍ ମୋ ଇଚ୍ଛା କ'ଣ ଆପେ ଆପେ ପୂର୍ଣ୍ଣ ହେଇଯିବ କି? ସେଥିପାଇଁ ଆପଣମାନଙ୍କର ଏମିତି ଭଲ ପାଇବା ରହିବା ଦରକାର, ସପୋର୍ଟ ରହିବା ଦରକାର। ମୁଁ ଆପଣଙ୍କ ସହିତ ଅଛି, ନିଶ୍ଚୟ ଅପଡେଟ୍ ଦେବା ପାଇଁ କେବେ ବି ପଛେଇବିନି ପିଲାମାନେ। ପ୍ରତ୍ୟେକ ଜିଲ୍ଲାର ମୁଁ ସବୁ ଜିଲ୍ଲାକୁ ସମାନ ଟାଇପ୍ର ଦେଖେ। ଯେତେବେଳେ ଯାହା ଆସେ ଜିଲ୍ଲାମାନଙ୍କରେ, ମୁଁ ନିଶ୍ଚୟ ଭିଡ଼ିଓ ଅପଡ଼େଟ୍ କରିଚାଲେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ଦୟା କରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।